ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ଟି ଆବେଦନ ପରେ ଯେଉଁ ଏନରୋଲମେଣ୍ଟ ସ୍ଲିପ୍ଟି ଦିଆଯାଏ, ସେଇ ସ୍ଲିପ୍ଟି ଆପଣଙ୍କର ହଜିଯାଇଛି, ତାହେଲେ କେମିତି ଆପଣମାନେ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବର କିମ୍ବା ଆପଣଙ୍କର ଏନରୋଲମେଣ୍ଟ ନମ୍ବରକୁ ଆପଣ ଅନଲାଇନ୍ରୁ ପାଇପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ UIDAI। Search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଯେଉଁ ମାଇ ଆଧାର ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଦିଆଯାଇଛି "Retrieve lost or forgotten EID or UID", ତ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଯଦି ଆପଣ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ଆଧାର କାର୍ଡ଼ଟି ଆପ୍ଲାଏ କରିଥିଲେ, ଆପଣଙ୍କର ଆଧାର କାର୍ଡ଼ଟି ଆପ୍ଲାଏ କଲା ପରେ ଯେଉଁ ଏନରୋଲମେଣ୍ଟ ସ୍ଲିପ୍ଟି ଦିଆଯାଇଥାଏ, ସେଇଥିରେ ଯେଉଁ ଏନରୋଲମେଣ୍ଟ ନମ୍ବର ଥାଏ, ଯଦି ଆପଣ ସେଇ ନମ୍ବରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏନରୋଲମେଣ୍ଟ ID ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମେ ଆଧାର ନମ୍ବରଟି ଜାଣିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଆଧାର ନମ୍ବର ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର ଫୁଲ୍ ନେମ୍ଟି ଟାଇପ୍ କରନ୍ତୁ। ତ ଏଠାରେ ଆମର ଯେଉଁ ଫୁଲ୍ ନେମ୍ଟି, ସେଇଟା ଆମେ ଟାଇପ୍ କରିଦେବା। ନାମଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ନହେଲେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ତ ଏଠାରେ ଆପଣ ସେଇ ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ତ ମୋବାଇଲ ନମ୍ବର ନହେଲେ ଇମେଲ୍ ID ଯେକୌଣସି ଗୋଟିଏ ଆପଣ ଚାହିଁଲେ ଏଠାରେ ଦେଇପାରିବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "Retrieve lost forgot EID UID. Your UID is sent to your registered mobile number. Your registered mobile number is essential to access Aadhaar online service." ତ ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବରକୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ସେଣ୍ଡ କରିଦିଆଯିବ। ତ ଏହି ପ୍ରୋସେସ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବରଟି ଲିଙ୍କ୍ ଥିବା ଆବଶ୍ୟକ, ଦେଲେ ଯେ ଆପଣଙ୍କର ହଜିଯାଇଥିବା ଆଧାର କାର୍ଡ଼ ନମ୍ବରଟି ଆପଣ ପାଇପାରିବେ। ତ ଏଛଡ଼ା ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ କେମିତି ପାଇବେ, ଚାଲନ୍ତୁ ଦେଖିବା। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନଥିବ, ତାହେଲେ ଆପଣଙ୍କୁ 1947 ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପାଇଁ ପଡ଼ିବ। ତ କଲ୍ କରି ଆପଣଙ୍କର ନେମ୍, ଏଜ୍, ଆଡ୍ରେସ୍, ପିନ୍କୋଡ଼୍ ଏବଂ ଆପଣଙ୍କର ଷ୍ଟେଟ୍ ନେମ୍ଟି କହିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ଜାଣିପାରିବେ। ଯଦି ଆପଣ ଏ ପ୍ରୋସେସ୍ରେ ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ନିୟରେଷ୍ଟ ଆଧାର ସେଣ୍ଟର ବା ଏନରୋଲମେଣ୍ଟ ସେଣ୍ଟରକୁ ଯାଇ ଆପଣଙ୍କର ବାୟୋମେଟ୍ରିକ୍ ଜରିଆରେ ଆପଣଙ୍କର ଆଧାର କାର୍ଡ଼ଟି ଆପଣ ପାଇପାରିବେ। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ପାଇଲା ପରେ ଏଠାରେ ଯେଉଁ ଡାଉନଲୋଡ଼ ଇ ଆଧାର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ଆଧାର କାର୍ଡ଼ ନମ୍ବରଟି ଆପଣ ଏଠାରେ ଦେଇ ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତେବେ ଆଧାର କାର୍ଡ଼ଟି କେମିତି ଡାଉନଲୋଡ଼ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ସେ ଆଧାର କାର୍ଡ଼ ନମ୍ବରଟି ପାଇଲା ପରେ ଯଦି ଆପଣଙ୍କର ସେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣଙ୍କର ଆଡ୍ରେସ୍ରେ ଅର୍ଡ଼ର କରିପାରିବେ। ତ ସେଥିପାଇଁ ଆପଣ ଏଠାରେ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇ ଆପଣଙ୍କର ଆଧାର କାର୍ଡ଼ଟିକୁ ଅର୍ଡ଼ର କରିପାରିବେ। ତ ଆଧାର କାର୍ଡ଼ଟି ଅର୍ଡ଼ର କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସେ ଆଧାର କାର୍ଡ଼ଟି ଆସିଯିବ। ତ ଏ ଆଧାର କାର୍ଡ଼ଟି କେମିତି ଅର୍ଡ଼ର କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ନାମ ଜରିଆରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ପାଇପାରିବେ। ତ ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.